ଆଜି ଆମେ ଆଲୋଚନା କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯେ କି ତାଙ୍କର ଘର ହେଉଛି କଟକରେ, ମାନେ ଓଡ଼ିଆ ବଜାରରେ ତାଙ୍କର ଜନ୍ମ। ସେ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା ହେଉଥିଲେ ଏବଂ ସେ ଯେତେବେଳେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଯେତେବେଳେ ବାହାରି ଗଲେ, ତାପରେ ଓଡ଼ିଶା ଛାଡ଼ି ସେ ଯେତେବେଳେ ବାହାରି ଗଲେ, ସେତେବେଳେ ବିଦେଶରେ ମଧ୍ୟ ଏବଂ ବାହାରେ ମଧ୍ୟ ଓଡ଼ିଶାର ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ସେତେବେଳେ ସେ ମଧ୍ୟ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଓଡ଼ିଶାର ସେ ଯେଉଁ ଯେଉଁ ସ୍ଥାନରେ କଟକରେ ଥିଲେ, ସେସବୁ ସ୍ଥାନ କଥା ସେ ପଚାରୁଥିଲେ। ଯେଉଁ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ କଟକର, ସେ କଥା ମଧ୍ୟ ସେ ସେମାନଙ୍କ ଠାରେ ଓଡ଼ିଆରେ ମଧ୍ୟ ପଚାରୁଥିଲେ। ସେ କଥା ମଧ୍ୟ ସେ ଯେଉଁ ଓଡ଼ିଶାର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତାଙ୍କର ଯେଉଁ ଆତ୍ମଜୀବନୀରେ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି। ତେଣୁ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଭଳି ଆହ୍ୱାନ ଆମର ଯେଉଁ ଯୁବପିଢ଼ି ମନରେ ସେ ଉଦ୍ୟମତା ଭରିଦିଏ। ଦେଶର ସ୍ୱାଧୀନତା ପାଇଁ ଏଇ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଗଦାନ ଥିଲା ଅତୁଳନୀୟ। ତାଙ୍କର ଜନ୍ମ ହୋଇଥିଲା 1897 ମସିହା ଜାନୁଆରୀ ମାସ 23 ତାରିଖରେ। ତାଙ୍କର ଏଇ ଯେଉଁ ଓଡ଼ିଶାର ଯେଉଁ କଟକରେ ତାଙ୍କର ଜନ୍ମ ହୋଇଥିଲା, ଓଡ଼ିଆ ବଜାରରେ। ତାଙ୍କର ପିତା ଥିଲେ ଜାନକୀନାଥ ବୋଷ ଏବଂ ମାତା ଥିଲେ ପ୍ରଭାବତୀ ଦେବୀ। ଏଇ ଯେଉଁ ପ୍ରଭାବତୀ ଦେବୀଙ୍କର ନବମ ସନ୍ତାନ ଭାବରେ ସେ କଟକଠାରେ ସୁଭାଷ ବୋଷ ସେ ଜନ୍ମଗ୍ରହଣ କରିଥିଲେ ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ି ସେ ମାଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ସେ ଅଧିକାର କରିଥିଲେ ଏବଂ ଛାତ୍ର ଜୀବନରେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା ଏବଂ 1920 ମସିହାରେ ସେ ICS ପରୀକ୍ଷାରେ ସେ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ପରେ ସେ ବ୍ରିଟିଶ ଶାସକଙ୍କର ଯେଉଁ ଅତ୍ୟାଚାରକୁ ଦେଖି ସରକାରୀ ଚାକିରି ସେ ଛାଡ଼ି ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ କ'ଣ କରିଥିଲେ ନା ଭାରତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ। ତାପରେ ଆପଣମାନେ ଜାଣନ୍ତି, 1938 ମସିହାରେ ସେ ହରିପୁର ଜାତୀୟ କଂଗ୍ରେସର ଯେଉଁ ଅଧିବେଶନରେ ସେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କର ଯେଉଁ ମନୋନୀତ ପ୍ରାର୍ଥୀ, ଯିଏକି ସେତେବେଳେ ଥିଲେ ଯେଉଁ ପଟ୍ଟା ସୀତାରାମଙ୍କୁ ହରାଇ ନେତାଜୀ କ'ଣ କରିଥିଲେ ନା କଂଗ୍ରେସର ସଭାପତି ଭାବରେ ସେ ନିର୍ବାଚିତ ହୋଇଥିଲେ। ତାପରେ 1939 ମସିହାରେ ଫରୱାର୍ଡ଼ ବ୍ଲକ ନାମକ ଏକ ରାଜନୈତିକ ଦଳ ସେ ଗଠନ କରି ଇଂରେଜ ସରକାରଙ୍କର ବିରୁଦ୍ଧରେ ଏ ଯେଉଁ ବିଦ୍ରୋହ ସେ ଜାରି ରଖିଥିଲେ ନେତାଜୀ ଏବଂ ସେ ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତରୁ ଏ ଯେଉଁ ବ୍ରିଟିଶମାନଙ୍କୁ ବା ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ଏବଂ ଭାରତର ସ୍ୱାଧୀନତା ପାଇଁ 1941 ମସିହା ଜାନୁଆରୀ ମାସ 17 ତାରିଖରେ ସେ ଭାରତର ସୀମାନ୍ତ ଅତିକ୍ରମ କରି ଆଫଗାନିସ୍ତାନ ଏବଂ ସୋଭିଏତ ରୁଷ ମଧ୍ୟ ଦେଇ ସେ ମାର୍ଚ୍ଚ ମାସରେ ବର୍ଲିନଠାରେ ସେ ପହଞ୍ଚିଥିଲେ ଏବଂ ବର୍ଲିନରୁ ସେ ଆଜାଦ ହିନ୍ଦ, ମାନେ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଭାରତବାସୀଙ୍କୁ ସେ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ଏବଂ ତାପରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସିଙ୍ଗାପୁରରେ ସେ ତାଙ୍କର ଯେଉଁ ଆଜାଦ ହିନ୍ଦ ଫୌଜର ସେ ଦାୟିତ୍ୱ ମଧ୍ୟ ନେତାଜୀ ସେ ଗ୍ରହଣ କରିଥିଲେ। ତାପରେ 1943 ମସିହା ଅକ୍ଟୋବର ମାସ 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନତା ସରକାର ମଧ୍ୟ ଏଇ ଯେଉଁ ନେତାଜୀ ଗଠନ କରିଥିଲେ। ତାପରେ ସେଇ ଦିନଠାରୁ ସେ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। ତାପରେ 1944 ମସିହା ମାର୍ଚ୍ଚ ମାସ 18 ତାରିଖ ଦିନ ବର୍ମା ସୀମା ଅତିକ୍ରମ କରି ସେ ଯେଉଁ ଭାରତୀୟ ମାଟିରେ ପାଦ ଥାପିଥିଲେ ଏବଂ ମଣିପୁରର ଯେଉଁ ଇମ୍ଫାଲ ଯାଏ ଏଇ ଯେଉଁ ଅଭିଯାନ ତାଙ୍କର ଯେଉଁ ଅଗ୍ରସର ହୋଇଥିଲା ଏବଂ ଦୃଢ଼ ପଦକ୍ଷେପରେ ଅଗ୍ରସର ହେଉଥିବା ଏଇ ଯେଉଁ ଆଜାଦ ହିନ୍ଦ ଫୌଜ ଉପରକୁ ବ୍ରିଟିଶ ବାହିନୀ ଉଭୟ ସ୍ଥଳପଥ ଏବଂ ଆକାଶପଥରୁ ଆକ୍ରମଣ କରି ତାକୁ ଇମ୍ଫାଲ ଠାରେ ତାଙ୍କୁ ପରାସ୍ତ କଲେ। ତାପରେ କ'ଣ ହେଲା ନା 18 ଅଗଷ୍ଟ 1945 ମସିହାରେ ନେତାଜୀଙ୍କର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଖବର ଆସିଥିଲା। ହେଲେ ଆଜି ବି ତାଙ୍କର ଯେଉଁ ମୃତ୍ୟୁକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ତେବେ ସୁଭାଷ ଚନ୍ଦ୍ର ବୋଷ ସେ ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ରହି ସେ ବାହାରେ, ମାନେ ବିଦେଶରେ ମଧ୍ୟ, ଇଂଲଣ୍ଡରେ ରହି ମଧ୍ୟ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ ନା ଓଡ଼ିଶାର ସେତେବେଳେ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ମାନେ ସେ ଥିଲେ। ସେ ତାଙ୍କର ଯେଉଁ ଆତ୍ମଜୀବନୀ ଯେଉଁଟାକି ସ୍ମୃତି ଅନୁଭୂତିରେ ସେ ଲେଖିଛନ୍ତି ଯେ କଟକର ରେଭେନ୍ସା କଲେଜରୁ ସେ ବିତାଡ଼ିତ ହୋଇ ଯେତେବେଳେ କଲିକତାରେ BA ପଢ଼ୁଥିବା ବେଳେ ନେତାଜୀ ସୁଭାଷଙ୍କୁ ସେ ଦେଖା କରିଥିଲେ ସେହି ସମୟରେ ଏବଂ ନୀଳମଣି ବାବୁଙ୍କୁ ଅତି ଆଦରର କରି ତାଙ୍କ ସହ ଓଡ଼ିଆରେ କଥାବାର୍ତ୍ତା କରି କଟକର ଯେଉଁ ରାସ୍ତାଘାଟ, ଗଳିକନ୍ଦି ଏବଂ କଲେଜିଏଟ୍ ସ୍କୁଲ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ନେତାଜୀ ତାଙ୍କୁ ପଚାରି ବୁଝିଥିଲେ। ଏବଂ ସେ ମଧ୍ୟ ଫରୱାର୍ଡ଼ ବ୍ଲକର ଯେଉଁ ଦାୟିତ୍ୱ, ମାନେ ଓଡ଼ିଶାର କାହାକୁ ଦେବେ ବୋଲି ଯେତେବେଳେ ପଚାରିବାରୁ ନୀଳମଣି ବାବୁ ତାଙ୍କୁ ମାଳତୀ ଚୌଧୁରୀଙ୍କର ନାମ ସେତେବେଳେ ପ୍ରସ୍ତାବ ଦେଇଥିଲେ। ଏବଂ ନୀଳମଣି ବାବୁ ସେ ଭାବ ବିହ୍ୱଳ ହୋଇ ଲେଖିଛନ୍ତି ଯେ ସୁଭାଷ ବୋଷଙ୍କ ସହିତ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଲାବେଳେ ମୋ ମନରେ ଏକ ରକମର ଯେଉଁ ଶିହରଣ ସୃଷ୍ଟି ହୋଇଥିଲା। ଏବଂ ସେତେବେଳେ ସୁଭାଷ ବାବୁ ସେ ଜାତୀୟ ଆନ୍ଦୋଳନ କ୍ଷେତ୍ରରେ ଯେଉଁ ଯୁବଶକ୍ତିର ଜଣେ ଦୃପ୍ତ ପ୍ରତୀକ ଭାବରେ ଚାରିଆଡ଼େ ସେ ଚହଳ ସୃଷ୍ଟି କରିପାରିଥିଲେ। ଏବଂ ତାପରେ ନେତାଜୀଙ୍କର ସହିତ ଓଡ଼ିଆରେ, ମାନେ ବିଦେଶରେ ରହି ଓଡ଼ିଆରେ କଥାବାର୍ତ୍ତା କରିଥିଲେ ସେତେବେଳେ ନେତାଜୀ ନା ପ୍ରାଣକୃଷ୍ଣ, ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସହିତ, ଯିଏକି ଥରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଯିଏକି ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସହ ସେ ତାଙ୍କର ଯେଉଁ ଭଲ ବନ୍ଧୁ ମଧ୍ୟ ଥିଲେ। ଏଇ ଯେଉଁ ନେତାଜୀ ତାଙ୍କ ସହିତ ବନ୍ଧୁ ଥିଲେ ଏବଂ ଡକ୍ଟର ପରିଜା କହିଥିଲେ ଯେ କଟକରୁ ଆସିଛନ୍ତି ବୋଲି ଯେତେବେଳେ ଇଂଲଣ୍ଡରେ ପଢ଼ୁଥିବା ସୁଭାଷ ବୋଷ ସେ ଜାଣିବା ପରେ ମାନେ ମୋ ସହିତ ମାନେ ଘନିଷ୍ଠତା ଏଭଳି ଭାବରେ ବଢ଼ିଗଲା ଯେ ସପ୍ତାହରେ ଥରେ ଦୁଇଥର ଆମ ଦୁହିଁଙ୍କର ମାନେ ସାକ୍ଷାତ ହେଉଥିଲା। ସାକ୍ଷାତ ନହେଲେ ଭଲ ଲାଗୁନଥିଲା। ଏବଂ ସେମାନେ ଆମେ ଯେଉଁ ଆନ୍ତର୍ଜାତୀୟ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ବିଷୟରେ ଆମେ ଆଲୋଚନା କରୁଥିବା ବେଳେ କଟକର ଯେଉଁ ରାସ୍ତାଘାଟ ଏବଂ କେଉଁ ଉଠା ଦୋକାନୀ, କେଉଁ ଗୁମୁଟି ଦୋକାନୀ, କେଉଁ ନେତା, କେଉଁ ଶିକ୍ଷାବିତ୍ ବିଷୟରେ ଏସବୁ ସମସ୍ତ ସେ ଆଲୋଚନା ମଧ୍ୟ କରୁଥିଲେ। ଏପରିକି ଯେଉଁ ଆମର ଯେଉଁ ପରିଜା ସାହେବ ସେ କଟକ ଚାଲି ଆସିବା ପରେ ବହୁତ ଦିନ ଧରି ମଧ୍ୟ ଏ ଯେଉଁ ସୁଭାଷ ଚନ୍ଦ୍ର ବୋଷ ସେ ଇଂଲଣ୍ଡରୁ ବା ଲଣ୍ଡନରୁ ସେ ତାଙ୍କୁ ଚିଠି ଲେଖି କଟକ ସହରର ଯେଉଁ ବିଭିନ୍ନ ଖବର ମଧ୍ୟ ସେ ରଖୁଥିଲେ। ତାପରେ ଯେତେବେଳେ ତାଙ୍କର ଯେଉଁ ଚିଠି ସମ୍ପର୍କରେ ପଚରାଗଲା ଯେ ପରିଜାଙ୍କୁ, ଡକ୍ଟର ପରିଜାଙ୍କୁ, ଯେ ସୁଭାଷ ବୋଷ ଯେଉଁ ଆପଣଙ୍କୁ ଯେଉଁ ଚିଠି ଗୁଡ଼ିକ ଦେଉଥିଲେ, ସେ ଚିଠି ଗୁଡ଼ିକ କ'ଣ ଅଛି, ଆପଣ ଦେଖାଇ ପାରିବେ? ସେତେବେଳେ ସେ କହିଥିଲେ ଯେ ଡକ୍ଟର ପରିଜା ସେ ଦୁଃଖ କରି କହିଥିଲେ ଯେ ମୁଁ କ'ଣ ସେତେବେଳେ ଜାଣିଥିଲି ଯେ ସୁଭାଷ ବୋଷ ଦିନେ ଏତେ ବିରାଟ ବ୍ୟକ୍ତିତ୍ୱ ହେବେ ବୋଲି? ତେଣୁ ମୁଁ କ'ଣ କରିଥିଲି, ଚିଠି ଗୁଡ଼ିକ ମାନେ ସାଙ୍ଗେ ସାଙ୍ଗେ ପଢ଼ି ସାରି ସାଙ୍ଗେ ସାଙ୍ଗେ ତାକୁ ଚିରି ଫୋପାଡ଼ି ଦେଇଥିଲି। ତେଣୁ ଏଇଭଳି ଭାବରେ ଯେଉଁ ପରିଜା, ଡକ୍ଟର ପ୍ରାଣକୃଷ୍ଣ ପରିଜା ଏବଂ ନୀଳମଣି ରାଉତରାୟଙ୍କ ସହିତ ସୁଭାଷ ବୋଷ ସେ ଓଡ଼ିଆରେ ଏଇଭଳି ଭାବରେ ସେ କଥାବାର୍ତ୍ତା ହେଉଥିଲେ। ବିଦେଶରେ ରହି ମଧ୍ୟ ତାଙ୍କର ଓଡ଼ିଆ ଭାଷା ମନେ ଥିଲା। ଯେହେତୁ ସେ ବଙ୍ଗାଳୀ ପରିବାରରେ, କିନ୍ତୁ ଓଡ଼ିଶାରେ ତ ଜନ୍ମଗ୍ରହଣ କରିଛନ୍ତି ନା, ତେଣୁ ଓଡ଼ିଆ ଭାଷା ତାଙ୍କର ମାନେ ସମ୍ପୂର୍ଣ୍ଣ ଭାବରେ ସେ ନିର୍ଭୁଲ ଭାବରେ ଓଡ଼ିଆ ଭାଷା ସେ କହିପାରୁଥିଲେ। ଏବଂ ଓଡ଼ିଆ ଭାଷାରେ ଏ ଯେଉଁ ଡକ୍ଟର ନୀଳମଣି ରାଉତରାୟ ଏବଂ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସହିତ ସେ ଓଡ଼ିଆରେ କଥାବାର୍ତ୍ତା କରିଥିଲେ। ତାଙ୍କର ଯେଉଁ ଆତ୍ମଜୀବନୀରେ ଏ ଦୁଇ ଜଣ ସେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଭଳି ଭାବରେ ସେ ଓଡ଼ିଆରେ ମଧ୍ୟ କଥାବାର୍ତ୍ତା କରୁଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।